ଲଘୁଚାପ ବର୍ଷାରେ ବୁଡ଼ିଛି ହଜାର ହଜାର ହେକ୍ଟର ଚାଷ ଜମି। 15 ଦିନ ହେବ ପାଣି ବୁଡ଼ି ରହିବା ଦ୍ୱାରା ଧାନ ଗଛ ସବୁ ସଢ଼ିଗଲାଣି। ଉଜୁଡ଼ା ଫସଲକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛି ଜଗତସିଂହପୁର ଚାଷୀ। ଜିଲ୍ଲାରେ ଅନେକ ଅଞ୍ଚଳରେ ଡ୍ରେନେଜ ସୁବିଧା ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଜଗତସିଂହପୁର ଜିଲ୍ଲାର ଚାଷୀଙ୍କ ପିଛା ଛାଡୁନି ସମସ୍ୟା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମିରେ ଠିଆ ହୋଇଛି ବର୍ଷା ପାଣି। ଧାନ ଗଛ ଅଗ ଟିକିଏ ଟିକିଏ ବାହାରକୁ ଦେଖାଯାଉଥିବା ବେଳେ ମୂଳ ସଢ଼ିଗଲାଣି, ଯାହାକୁ ଦେଖି ଭାଙ୍ଗି ପଡ଼ିଛନ୍ତି ଚାଷୀ। ଧାର କରଜ କରି ସାର ବିହନ କିଣି ଚାଷ କାମ ଆରମ୍ଭ କରିଥିବା ଚାଷୀ ଏବେ ହନ୍ତସନ୍ତ ହେଉଛନ୍ତି। ଜମିରୁ ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନେଜ ସୁବିଧା ନଥିବାରୁ ପାଣି ନିଷ୍କାସନ ହୋଇପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
15 ଦିନ ଲଗାଣ ବର୍ଷା ହେଇ ସବୁ ତ ତଳି ଯାହା ରୋଇଥିଲୁ ସବୁ ଚାଲିଗଲା। ଖାଲି ଧାନ ନୁହେଁ, ଅନ୍ୟାନ୍ୟ ପନିପରିବା ଫସଲ କରିଥିଲୁ, ସେ ସବୁ ନଷ୍ଟ ହେଇଗଲା। କୃଷି ଋଣ ଆଣିଥିଲୁ ଯାହା, ତାକୁ ଆଉ ଦେବା ଭଳି ଅବସ୍ଥାରେ ନାହୁଁ।
ବିଲବାଡ଼ିର ଯେଉଁ ଅବସ୍ଥା, ଚାଷୀ ଯାହା ତାର ପୁଞ୍ଜି ଲଗେଇକିରି ଯେଉଁ ଚାଷ ସବୁ କରୁଛି, ତା ଦେହରେ ବେନିଫିଟ୍ ହେବାର କୌଣସି କାରଣ ନାହିଁ, ବରଂ ଲସ୍। ୟା ଦ୍ୱାରା ଅନ୍ୟାନ୍ୟ ଗଡ଼ଜାତ ଅଞ୍ଚଳରେ ଯେମିତି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, କାଲି ପରଦିନ ହୁଏତ ଆମ ଜଗତସିଂହପୁର ଚାଷୀମାନେ ନିଶ୍ଚିନ୍ତ ଆତ୍ମହତ୍ୟା କରିବେ, ନହେଲେ ରାଜରାସ୍ତାକୁ ବାହାରିବେ। ରାଜରାସ୍ତା ବାହାରିଲେ ବି ସରକାର କେଉଁ ରାଜରାସ୍ତା ମାନଙ୍କ କଥା ଶୁଣୁଛନ୍ତି? ତେଣୁ ସେମାନେ ଆତ୍ମହତ୍ୟା କରିବାର ଗୋଟେ ଶ୍ରେଷ୍ଠ ପନ୍ଥା ବୋଲି ସେମାନେ ବାଛି ନେବେ।
ବର୍ଷା ଯୋଗୁଁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି ଜଗତସିଂହପୁର ଜିଲ୍ଲାର ସଦର ବ୍ଲକ, ନାଉଗାଁ ବ୍ଲକ, ବିରିଡି ବ୍ଲକ ଓ ତିର୍ତ୍ତୋଲ ବ୍ଲକର ଚାଷ। ବିଲରେ 5 ଫୁଟ ଉଚ୍ଚରେ ପାଣି ଜମି ରହିବାରୁ ଧାନ ତଳି ସବୁ ସଢ଼ିଯିବା ପରିସ୍ଥିତି ସୃଷ୍ଟି ହୋଇଛି। ଏପରି ସ୍ଥିତିରେ ଚାଷୀଙ୍କ ସମସ୍ୟା ଉପରେ ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି। ସେପଟେ ବର୍ଷା କମିଲେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି କହିଛନ୍ତି ଜିଲ୍ଲା ପ୍ରଶାସନିକ ଅଧିକାରୀ।
ଏଇ 2 ଦିନ ଭିତରେ ଆକଳନ କରାଯାଇକି ସରକାରଙ୍କୁ ସେ ବିଷୟରେ ରିପୋର୍ଟ ଦିଆଗଲା ପରେ, ତାପରେ ସରକାର ଯାହା ସ୍ଥିର କରିବେ କୌଣସି ସାହାଯ୍ୟ ସହଯୋଗ ଚାଷୀମାନଙ୍କ ପାଇଁ, ସେଇଟା ଦିଆଯାଇପାରିବ।
ଚାଷୀମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ତୁରନ୍ତ ଡ୍ରେନେଜ ବ୍ୟବସ୍ଥା କରିବା ସହ ଜଳ ନିଷ୍କାସନ ପାଇଁ ସ୍ଥାୟୀ ପ୍ରତିକାର କରିବାକୁ ସାଧାରଣରେ ଦାବି ହେଉଛି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।